କଂଗ୍ରେସରେ ଏକଘରିକିଆ ହୋଇପଡ଼ିଥିବା ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ଆଉ ଏକ ବଡ଼ ଅଡୁଆ। ହରାଇ ପାରନ୍ତି ବିଧାୟକ ପଦ। 20 ବର୍ଷ ତଳର ଏକ ଠକେଇ ମାମଲାରେ ଫସିଛନ୍ତି ମୋକିମ୍। ଜାଲ କାଗଜପତ୍ର ଦେଇ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମରୁ 1.5 କୋଟି ଟଙ୍କା ଋଣ ନେଇଥିବା ଅଭିଯୋଗରେ ମୋକିମ୍ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମହମ୍ମଦ ମୋକିମଙ୍କ ସହ ଅନ୍ୟ ତିନି ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଆଦେଶ ଶୁଣାଇଛନ୍ତି। ଯଦିଓ ବିଧାୟକ ମୋକିମ୍ ତୁରନ୍ତ ଜାମିନ ପାଇ ଜେଲ୍ ଯିବାରୁ ବର୍ତ୍ତିଛନ୍ତି, ହେଲେ ସମସ୍ୟା ଟଳି ନାହିଁ। 2013ରେ ଲିଲି ଥୋମାସ ବନାମ କେନ୍ଦ୍ର ସରକାର ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ 2 ବର୍ଷ କିମ୍ବା ତାଠାରୁ ଅଧିକ ଦଣ୍ଡାଦେଶ ହେବା କ୍ଷଣି ସାଂସଦ କିମ୍ବା ବିଧାୟକ ତୁରନ୍ତ ପଦ ହରାଇବେ।
ମାନ୍ୟବର ଭିଜିଲାନ୍ସ କୋର୍ଟ ଗତକାଲି ଯେଉଁ ଅର୍ଡ଼ର ଶୁଣେଇଛନ୍ତି ଏବଂ ଯେଉଁ ଅର୍ଡ଼ର ପ୍ରନାଉନ୍ସ ହେଇଛି, ସେଥିରେ ଗୋଟିଏ କଥା ସ୍ପଷ୍ଟ, ତାଙ୍କୁ 3 ବର୍ଷର ରିଗୋରସ୍ ଇମ୍ପ୍ରିଜନମେଣ୍ଟ, ତା ଛଡ଼ା 50,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଯଦି ଜୋରିମାନା ନ ଦେଇପାରିବେ, ଆଉ 6 ମାସ ପର୍ଯ୍ୟନ୍ତ ତାଙ୍କ ରିଗୋରସ୍ ଇମ୍ପ୍ରିଜନମେଣ୍ଟଟା ବଢ଼ିଯିବ।
ଜନପ୍ରତିନିଧି ଆଇନର ଧାରା 8(4 ଅନୁସାରେ ଜଣେ ବିଧାୟକ କିମ୍ବା ସାଂସଦ ଦୋଷୀ ସାବ୍ୟସ୍ତ ହେବାର 3 ମାସ ଭିତରେ ଅପିଲ କରିବା ପାଇଁ ଥିବା ସୁଯୋଗ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ବାତିଲ କରିଥିଲେ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ ହିଁ ସେ ସଦସ୍ୟତା ହରାଇଥିବା ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଚର୍ଚ୍ଚା ହେଉଛି। ଏନେଇ ବିଧାନସଭା ସଚିବାଳୟ ସହ ଯୋଗାଯୋଗ କରାଯାଇଥିଲା। ଭିଜିଲାନ୍ସ କୋର୍ଟଙ୍କ ଜଜମେଣ୍ଟ କପି ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
10 ଜୁଲାଇ 2013 ମସିହାରେ ମାନ୍ୟବର ଜଷ୍ଟିସ୍ ଅନୁପ ପଟ୍ଟନାୟକଙ୍କର ଖଣ୍ଡପୀଠ ଯେଉଁ ଜଜମେଣ୍ଟ ପ୍ରନାଉନ୍ସ କରିଥିଲେ, ସେଥିରେ Section 8(4) of the People's Representative ଆକ୍ଟକୁ ଅନକନଷ୍ଟିଚ୍ୟୁସନାଲ ବୋଲି କହିଥିଲେ। ସେଥିରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଥିଲେ, the moment order will be pronounced, in that moment ଯିଏ ଲେଜିସ୍ଲେଟିଭ ଆସେମ୍ବଲି ହଉ ବା ପାର୍ଲାମେଣ୍ଟର ମେମ୍ବର ହୁଅନ୍ତୁ କିମ୍ବା ଏମ୍ଏଲ୍ସିର ମେମ୍ବର ହୁଅନ୍ତୁ, ତାଙ୍କ ସଭ୍ୟ ପଦ ଆଉଟରାଇଟଲି ସେଇ ସମୟରେ ହିଁ ରଦ୍ଦ ହେଇଯିବ। ସୋ ଇମିଡ଼ିଏଟଲି ତାଙ୍କ ସଭ୍ୟ ପଦ ସେଇ ସମୟରେ ହିଁ ଆଉ ନାହିଁ।
ଭିଜିଲାନ୍ସ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି ମୋକିମ୍ କହିଛନ୍ତି। ତେବେ ବିଧାୟକ ପଦ ହରାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଭୋଟ ଦେବା କାରଣରୁ ଦଳୀୟ ନେତା ଓ ହାଇକମାଣ୍ଡଙ୍କ ରୋଷର ଶିକାର ହୋଇଥିବା ମୋକିମଙ୍କୁ ଅଦାଲତି ଛାଟ ଅଧିକ ମହଙ୍ଗା ପଡ଼ିପାରେ। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।